ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କଲେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ଜେନେରେଟର, ଡିଟୋନେଟର ସହ ଜବତ ହେଲା ଗ୍ରେନେଡ୍, ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ। ଦେଶରେ 17 ରାଜ୍ୟରେ 400 ଅତିକ୍ରମ କଲା ଓମିକ୍ରନ୍ କେସ୍। ଆକ୍ରାନ୍ତଙ୍କ ମଧ୍ୟରୁ 115 ଜଣ ସୁସ୍ଥ। ସେପଟେ 10ଟି ଅଧିକ ସଂକ୍ରମିତ ରାଜ୍ୟକୁ ଯିବ 10ଟି କେନ୍ଦ୍ରୀୟ ଟିମ୍। 3ରୁ 5 ଦିନ ଯାଏ ରହି ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କରିବେ କାମ। ସଂକ୍ରମଣ ରୋକିବା ଏବଂ ଟିକାକରଣ ବୃଦ୍ଧି ପାଇଁ ଦେବେ ପରାମର୍ଶ। ଓମିକ୍ରନ୍ ସ୍ଥିତିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଜାନୁଆରୀ 5ରେ ନିଶ୍ଚିତ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଚାଲିଛି ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ ପାଠପଢ଼ା। ଜାରି ହୋଇଛି ଆଲର୍ଟ। ନୋଡାଲ ଅଫିସର ମଧ୍ୟ ରଖିଛନ୍ତି ନଜର। ଯେତେ ଗଣିଲେ ସେତେ ବାହାରୁଛି। ଉତ୍ତରପ୍ରଦେଶ କାନପୁରରେ ଅତର ବ୍ୟବସାୟୀଙ୍କ ଘରୁ ନଗଦ 180 କୋଟି ଟଙ୍କା ଜବତ। 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଆୟକର ରେଡ୍। 19ଟି ମେସିନ୍ରେ ଗଣାଯାଉଥିଲା ଟଙ୍କା। ଏଣିକି ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରକାଶ ପାଇଲା ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ବାଧ୍ୟତାମୂଳକ। ଭୁଲ ତଥ୍ୟ ଦେଲେ 6 ମାସ ଜେଲ୍। ଏବଂ କଟକଣା ମଧ୍ୟରେ ପାଳନ ହେଉଛି ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସବୁଠି ଖୁସିର ମାହୋଲ। ସାମୂହିକ ପ୍ରାର୍ଥନା ଓ ସେଲିବ୍ରେସନ ଉପରେ ଲାଗିଛି କଟକଣା। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।